ବନ୍ଧୁଗଣ, ଏବେ ଏବେ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଗୁଡୁଲି ରଥଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସିଛି। ଓଡ଼ିଆ ସିନେମା ଜଗତର ଜଣେ ଦକ୍ଷନାମା ସଙ୍ଗୀତ ନିର୍ଦ୍ଦେଶକ ସହିତ ଓଡ଼ିଆ ସିରିଏଲ୍ ଜଗତରେ ମଧ୍ୟ ଅନେକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏବେ ଏବେ କାଷ୍ଟିଂ ହୋଇଥିବା ନୂଆ ସିରିଏଲ୍ ଏବଂ ନୂଆ ଚଳଚ୍ଚିତ୍ର ଜଗତରେ ଅନନ୍ୟ ଗୁଡଲି, ସେ ଆଇସିୟୁରେ ଭର୍ତ୍ତି ହୋଇଥିବାର ଶୁଣିବାକୁ ମିଳୁଛି। ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡ଼ିକାଲରେ ତାଙ୍କୁ 21 ତାରିଖରେ ଭର୍ତ୍ତି କରାଯାଇଛି। ତାଙ୍କ ହଠାତ୍ ହୃଦଘାତ ଜନିତ ସମସ୍ୟା ଦେଖାଦେବାରୁ ସେ ସେଠାରେ ଭର୍ତ୍ତି ହୋଇଛନ୍ତି। ଗୁଡଲି ଜଣେ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ସହିତ ଭଲ ସିଙ୍ଗର ମଧ୍ୟ। ଅନେକ ରିଆଲିଟି ଶୋଜରେ ଜଜ୍ ଭାବେ ମଧ୍ୟ ଗୁଡଲି ତାଙ୍କର ପ୍ରତିପାଦନ କରିଛନ୍ତି ଏବଂ ଲୋକମାନଙ୍କୁ ବେଶ ଆକୃଷ୍ଟ କରିଛନ୍ତି ତାଙ୍କ ସଙ୍ଗୀତ ନିର୍ଦ୍ଦେଶନା ଦ୍ୱାରା। ଏବେ ଏବେ ପ୍ରସାରିତ ହୋଇଥିବା ଜି ସାର୍ଥକର ସବୁଠାରୁ ଲୋକପ୍ରିୟ ଚଳଚ୍ଚିତ୍ର ଦୁର୍ଗତି ନାଶିନୀ 2ରେ ମଧ୍ୟ ଗୁଡଲିଙ୍କୁ ସଙ୍ଗୀତ ନିର୍ଦ୍ଦେଶନା ଦେବାର ଦେଖିବାକୁ ମିଳିଥିଲା, ଯାହାକି ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଥିଲା। ତେବେ ଗୁଡଲିଙ୍କର ଅସୁସ୍ଥତା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଯାଇଥିଲେ ମଧ୍ୟ ଗୁଡଲି ଏବେ କେମିତି ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଶୁଣିବାକୁ ମିଳୁଛି, ଗୁଡଲି ଆସ୍ତେ ଆସ୍ତେ ସୁସ୍ଥ ହୋଇ ଆସୁଛନ୍ତି ଏବଂ ତାଙ୍କର ଏହି ହଠାତ୍ ହୃଦଘାତ ଜନିତ ସମସ୍ୟା ଦେଖାଦେବାରୁ ସେ ହାଇଟେକ୍ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଆମ ତରଫରୁ ଏବଂ ଓଡ଼ିଆ କେ ସିଗ୍ନେଚର ତରଫରୁ ଆମକୁ ଗୁଡଲି ରଥଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେ ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ଏବଂ ପୁଣି ତାଙ୍କ ସଙ୍ଗୀତ ନିର୍ଦ୍ଦେଶନା ମାଧ୍ୟମରେ ଯାଦୁକରୀ ଦେଖାଇବା ସହିତ ତାଙ୍କ କଣ୍ଠର ଯାଦୁକରୀ ଜାରି ରଖନ୍ତୁ।